ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତା ମଧ୍ୟରୁ ଦଶହରା ହେଉଛି ଅନ୍ୟତମ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦିନ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଯାଇଛି। ନା ବାଜିଛି ବାଜା, ନା ହୋଇଛି ସୁଉଚ୍ଚ ତୋରଣ। ନିରାଡ଼ମ୍ବରରେ ହୋଇଛି ମା ଦୁର୍ଗତିନାଶିନୀଙ୍କ ପୂଜା। ତେବେ ଢେଙ୍କାନାଳ ଜିଲ୍ଲା ମହାବୀର ବଜାରରେ କିଭଳି ହୋଇଛି ମା ଜଗତଜନନୀଙ୍କ ପୂଜା, ଦେଖନ୍ତୁ ଏହି ରିପୋର୍ଟ।
ମୋ ନାଁ ନୃସିଂହ ଚରଣ ହୋତା। ଗତ ସକାଳେ ବିଲ୍ୱ ଅଧିବାସ ହେଇଥିଲା ଏବଂ କାଲି ତ ଷଷ୍ଠୀ ସହିତ ସପ୍ତମୀ ଭୁକ୍ତ ଥିଲା। ତେଣୁ କାଲି ସନ୍ଧ୍ୟାବେଳେ ଏ ନବପତ୍ରିକା ସହିତ ଆମେମାନେ କଳସ ଯାତ୍ରା କରିଥିଲୁ। କଳସ ଯାତ୍ରା ସୁଚାରୁ ରୂପେ ଷୋଡ଼ଶୋପଚାର ପୂଜା ହେଇଥିଲା। ବାଟରେ ଭୂତ ବଳି ହେଇଥିଲା, ମାସଧନ ବଳି ହେଇଥିଲା, କ୍ଷେତ୍ର ବଳି କର୍ମ ସରିଥିଲା ଏବଂ ଆସି ନବପତ୍ରିକା ପୂଜା ମଣ୍ଡପରେ ପ୍ରବେଶ ହେଇଥିଲେ। ଏତିକି କାଲି କାମ ଥିଲା। ଆଜି ସକାଳୁ ଠାକୁରଙ୍କର ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା, ପୃଥିବୀ ପୂଜା ହେଲା, ପୀଠନ୍ୟାସ ହେଲା, ପଞ୍ଚାମୃତ ଶୋଧନ ହେଲା ଏବଂ ତାପରେ ଆମେ ପଞ୍ଚୋପଚାରରେ ପୂଜା, ଷୋଡ଼ଶୋପଚାରରେ ପୂଜା, 64 ଯୋଗିନୀ ପୂଜା, ତତ ସହିତ ତୀର୍ଥ ଆବାହନ ଇତ୍ୟାଦି ସମସ୍ତଙ୍କର କର୍ମ ସବୁ ପୂଜା ଆବାହନ ଏବଂ ପାର୍ଶ୍ୱ ଦେବତାମାନଙ୍କର ଆବାହନ ମଧ୍ୟ କର୍ମ ସରିଛି। ପ୍ରାଣ ପ୍ରତିଷ୍ଠା ଦେବୀଙ୍କର ହେଇଯାଇଛି, ଚକ୍ଷୁ ଉତ୍ପାଳନ ମାଆଙ୍କର ମଧ୍ୟ ହେଇସାରିଛି, ମା ମହାସ୍ନାନ ମଧ୍ୟ କରିସାରିଛନ୍ତି। ଆଉ ଅଷ୍ଟକଳସ ସ୍ନାନ ଟିକେ ହେବେ, 64 ଯୋଗିନୀ ପୂଜା ଇତ୍ୟାଦି କର୍ମ ଆଜି ରହିଛି। ଏବଂ ୟା ପରେ ୟା କର୍ତ୍ତବ୍ୟ କର୍ମ ସରିଲା ପରେ ଆଜି ଦୁର୍ଗା ସହସ୍ର ନାମ ଯଜ୍ଞ ହେବ, ମାଆଙ୍କର 1000 ଆହୁତି, 1008 ଆହୁତି ଯଜ୍ଞ ହେବ। ବିଶ୍ୱାସ ସନ୍ଧ୍ୟା ସୁଦ୍ଧା ଯେକୌଣସି ମତେ ମାଆଙ୍କର ସ୍ନାନ ସରିଗଲେ ଆସନ୍ତାକାଲି ସକାଳେ 7ଟା ଭିତରେ ଅଛି ଠାକୁରାଣୀଙ୍କର ବଳି। ତେଣୁ ବଳି ପୂର୍ବରୁ ଚଣ୍ଡୀପାଠ ସରିବା ଦରକାର। ଅତଏବ ଅଷ୍ଟମୀ କର୍ମ ପୁଣି ଯେତିକି ଅଛି ତାକୁ ସାରିବାକୁ ପଡ଼ିବ। ତେଣୁ ଆଜି ରାତ୍ରି ଭିତରେ ଆମେ ଅଷ୍ଟମୀ କର୍ମ ସବୁ ଚେଷ୍ଟା କରିବୁ ସାରିବା ପାଇଁ। ତାପରେ ଚଣ୍ଡୀଙ୍କର ହୋମ 1008, 700 ଚଣ୍ଡୀ ହୋମ, ପାର୍ଶ୍ୱ ଦେବତା ମିଶି 1008 ହୋମ ସରିବ। ସକାଳ 7ଟା ଭିତରେ ଆମେ ଯେମିତି ଠାକୁରାଣୀଙ୍କର କୁଷ୍ମାଣ୍ଡ ବଳି ଦିଆଯିବ, ମାଙ୍କର କର୍ମ ହେବ।
ଗଗନ ପଟ୍ଟନାୟକ। କୋଭିଡ଼ ପାଇଁ ତ ଅସୁବିଧାରେ ବେଶୀ ଆମେ ସମ୍ମୁଖୀନ ହେଉଛୁ। ତ 16 ବର୍ଷର ଅନୁଷ୍ଠାନ, 16 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। 2005ରୁ ଆରମ୍ଭ ହେଇକି 2020 ହେଇଗଲା। କୋଭିଡ଼ ପାଇଁ ବହୁତ ଅସୁବିଧା ହେଉଛି। ଭକ୍ତମାନେ ଯେତେ ଆସିକି ଦର୍ଶନ କରିବା କଥା, ଟୋଟାଲି ଭକ୍ତ ଆସୁନାହାନ୍ତି ଦର୍ଶନ କରିବା ପାଇଁ। ଆଗାମୀ ଦିନ ପାଇଁ କୋଭିଡ଼ ଯଦି ମା'ର ଦୟାରୁ ଶେଷ ହୋଇଯାଏ, ତାହେଲେ ଆଗାମୀ ଦିନରେ ଆସନ୍ତା ବର୍ଷକୁ ଯେମିତି ପୂଜା ହେବା କଥା ସେମିତି ରହିଲେ ଭଲ ହେବ। ସବୁଠୁ ରୁଣ୍ଡ କରେଇ ଦେଉନୁ ଭକ୍ତମାନଙ୍କର, ଭକ୍ତମାନେ ତ ରୁଣ୍ଡ ହେବା ପାଇଁ ରେଡ଼ି ସବୁବେଳେ ଅଛନ୍ତି ପ୍ରସ୍ତୁତ, କିନ୍ତୁ ଦେଉନୁ, ତାକୁ ବନ୍ଦ କରି ରଖିଛୁ କୋଭିଡ଼ ପାଇଁ। ସୁରକ୍ଷା ଦୃଷ୍ଟିରୁ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ସାନିଟାଇଜର ରହୁଛି, ମାସ୍କ ରହୁଛି, ଲାଇଟ୍ ଚେକିଂ ରହୁଛି। ଲାଇଟ୍ ଚେକିଂ କଲେ କାହାକୁ ଭିତରକୁ ଛାଡ଼ୁଛୁ, ନହେଲେ ଛାଡ଼ୁନୁ କାହାକୁ।
ମୁଁ ଜ୍ଞାନେନ୍ଦ୍ର ସାହୁ, ଏ ପୂଜା ଅନୁଷ୍ଠାନର କର୍ତ୍ତା ଭାବରେ କାର୍ଯ୍ୟରତ ଅଛି। ତ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଗଲା କାଲି ଆମେ ବିଲ୍ୱାଧିବାସ ହେଇଥିଲା, ନବପତ୍ରିକା ପ୍ରବେଶ ହେଇଥିଲା। ଆଜି ସକାଳୁ ମାଆଙ୍କର ପ୍ରାଣନ୍ୟାସ ହେଇ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତାକାଲି ମହାଅଷ୍ଟମୀ ପାଳନ କରାଯିବ। ପରଦିନ ନବମୀ ଏବଂ ଦଶମୀ ହେଉଛି ଆମର ସୋମବାର ଦିନ ସକାଳୁ ଦଶମୀ ପାଳନ କରାଯିବ, ତାପରେ ଉଦଯାପନ ହେବ। ମାଆଙ୍କ ପାଇଁ ଏଇ ବର୍ଷ ତ କରୋନାର ମହାମାରୀ ସମସ୍ତଙ୍କୁ ଭୟଭୀତ କରିଛି। ଆଉ ଏ ଭୟଭୀତ ଭିତରେ ମାଆଙ୍କର ଅମୋଘ ଶକ୍ତି, ଯେଉଁ ଆମେ ଚିନ୍ମୟୀ ଶକ୍ତିକୁ ବର୍ତ୍ତମାନ ଆବାହନ କରିଛୁ ଯେ ମୃଣ୍ମୟୀ ଭିତରକୁ ଆସିଛନ୍ତି, ଏ ଶକ୍ତି ଯଦି ବର୍ତ୍ତମାନ ସମସ୍ତଙ୍କ ଭିତରେ ଜାଗ୍ରତ ହେଇଯାଏ, ମୋର ଆଶା ଆଉ ବିଶ୍ୱାସ ଯେ ଏଭଳି ଏକ ମାନସିକ ଶକ୍ତି ଇଏ ପ୍ରଦାନ କରିବେ ମା, ଯେମିତି କରୋନାକୁ ଆମେମାନେ ଦୂରୀଭୂତ କରିପାରିବା, ପରାସ୍ତ କରିପାରିବା। ଏ ବିଶ୍ୱାସ ଏ ମାଟିରେ ଅଛି। ଏ ହେଉଛି ମାଆର ମାଟି। ଭାରତ ହେଉଛି ତ ମାତୃପ୍ରଧାନ ଦେଶ। ତେଣୁ ମାଆର ଆବାହନ ନିହାତି ଆବଶ୍ୟକ। ମାଆଙ୍କର ଆବାହନ ଯେତେବେଳେ ହୁଏ, ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ। ଏ ଶକ୍ତିରେ ତ ମହିଷାସୁର ବଧ ହେଇଥିଲା, ଏ ଶକ୍ତିରେ ନିଶ୍ଚିତ ଭାବରେ କରୋନା ବଧ ହେବ। ଏ ବିଶ୍ୱାସ ମୋର ଅଛି ଯେ ଏ ବିଶ୍ୱାସଟାକୁ ସମସ୍ତେ ଜାଗ୍ରତ କରନ୍ତୁ। ଏତିକି।
ହଁ, ନମସ୍କାର। ହଁ, ନମସ୍କାର। କରୋନା ସକାଶେ ତ ଆମର ଦୁର୍ଗା ପୂଜା ଏତେ ଭଲସେ ହେଇପାରୁନି। ମାସ୍କ ପିନ୍ଧିକି ଆମେ ଆସିକି ପୂଜା କରୁଛୁ ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଜଲ୍ଦି କରୋନା ଭଲ ହେଇଯାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମା ଦୁର୍ଗାଙ୍କୁ ଭଲସେ ପୂଜା କରିପାରନ୍ତୁ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ମହାବୀର ବଜାର ହନୁମାନ ସାହିର ପୂଜା ମଣ୍ଡପର ଦୃଶ୍ୟ। ଆସନ୍ତାକାଲି ଷଷ୍ଠୀ ତିଥିରେ ମାଙ୍କର କଳସ ଯାତ୍ରା, ବେଲାଧିବାସ ଏବଂ କଳସ ଯାତ୍ରା ସରିଛି ଏବଂ ଆଜି ବିଳମ୍ବିତ ରାତିରେ ମାଙ୍କର ଚକ୍ଷୁଦାନ ଦିଆଯାଇଛି। ତ ବର୍ତ୍ତମାନ ଆଜି ସପ୍ତମୀ ପୂଜା ଚାଲିଛି। ଯେମିତି କହିବା କି ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି ଦର୍ଶନ କରିବା ପାଇଁ। ତ ଭକ୍ତମାନେ ଆସୁଛନ୍ତି, ଦୂରରୁ ଦର୍ଶନ କରି ମାଙ୍କୁ ଫେରି ଯାଉଛନ୍ତି। ତ ନିହାତି ଭାବରେ ମାଙ୍କର ପୂଜାର୍ଚ୍ଚନା ଧୁମଧାମରେ ଚାଲିଛି। ଆଡ଼ମ୍ବରରେ ନ ହେଉଥିଲେ ବି ନିରାଡ଼ମ୍ବରରେ ନୀତିକାନ୍ତି ହିସାବରେ ଯେମିତି ମାଙ୍କର ପୂଜାର୍ଚ୍ଚନା ହେବା କଥା, ନିହାତି ଭାବରେ ପୂଜାର୍ଚ୍ଚନା ହେଉଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେମିତି କହୁଥିଲେ କି କର୍ତ୍ତା କହୁଥିଲେ ଏବଂ ଭକ୍ତମାନେ କହୁଥିଲେ ଯେ ସମସ୍ତେ ମଧ୍ୟ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କେମିତି କରୋନା ମହାମାରୀ ବିନାଶ ହେଇଯାଉ, କରୋନା ମହାମାରୀ ବିଶ୍ୱରୁ ଚାଲିଯାଉ, ସମସ୍ତେ ପୁଣି ମାଙ୍କ ପାଖରେ ଆସି ସେମିତି ଦର୍ଶନ କରିବେ। ଢେଙ୍କାନାଳ ମହାବୀର ବଜାରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।